ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆପଣମାନଙ୍କ ପାଇଁ ରହିଛି କିଟ୍ ତରଫରୁ ଏକ ବଡ଼ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। ବହୁତ ପିଲାଙ୍କର ଡାଉଟ୍ ଯେଉଁଟା ଥିଲା, ସେଇଟା ଆଜି କ୍ଲିଅର୍ ହେଇଯାଇଛି, ଯେଉଁଟାକି ଆପଣମାନଙ୍କର 4050 ଗୋଟି ପଦବୀ ଆସିଥିଲା, ତା'ର ସିଲେକ୍ସନ୍ ପ୍ରୋସେସ୍ର ଅପଡ଼େଟ୍ ଆସିଯାଇଛି ଏବଂ ଆପଣମାନଙ୍କର ଏକ୍ଜାମ୍ ଆଉ ଇଣ୍ଟରଭ୍ୟୁର ଡେଟ୍ କେବେ ରହିବ ଏବଂ କେବେ ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ହେବ କିମ୍ବା ଇଣ୍ଟରଭ୍ୟୁ ହେବ, ସେ ବିଷୟରେ ମୁଁ ଆପଣଙ୍କୁ ତଥ୍ୟ ଦେବି। ତା ସହିତ ଆପଣମାନଙ୍କ ଇଣ୍ଟରଭ୍ୟୁରେ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଇଟା ମଧ୍ୟ କୁହାଯାଇଛି। ସେ ବିଷୟରେ ମୁଁ ଆଜି ଡିସ୍କସନ୍ କରିବି। ତେଣୁ ନିହାତି ଭାବରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ ଜିନିଷ ବୁଝିପାରିବେ। ବହୁତ ପିଲାଙ୍କର ଡାଉଟ୍ ଥିଲା, ସାର୍, ଇଣ୍ଟରଭ୍ୟୁ କେମିତି କ'ଣ ହେବ, ସେ ବିଷୟରେ ମଧ୍ୟ ମୁଁ ଆଲୋଚନା କରିଦେବି। ତେଣୁ ପ୍ରଥମ ଥର ପାଇଁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦୟାକରି କେହି ବି ମାନେ ନେଗେଟିଭ୍ କମେଣ୍ଟ ଦେବେ ନାହିଁ, ଯାହାଦ୍ୱାରା କି ଆମକୁ ମାନେ ଅଲଗା ପ୍ରକାରର ଫିଲ୍ ହେଉଛି, ଯାହାଦ୍ୱାରା କି ଆମକୁ ଭଲ ଲାଗୁନି ଭିଡ଼ିଓ ବନେଇବା ପାଇଁ। ତେଣୁ ନିହାତି ଭାବରେ ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ଭଲ ନ ଲାଗୁଛି, ତାହେଲେ ଆପଣମାନେ ଦେଖି ନପାରନ୍ତି, କିନ୍ତୁ ଆପଣମାନେ ଭୁଲ କମେଣ୍ଟ ଦିଅନ୍ତୁ ନାହିଁ, କାହିଁକିନା ଆପଣମାନେ ହୁଏତ କ୍ଲିଅର୍ ହେଇଥାଇ ପାରନ୍ତି ଏ ଜିନିଷ ଗୁଡ଼ିକର। ବହୁତ ପିଲା ଏଥିରେ ଡାଉଟ୍ ଅଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଅପଡ଼େଟ୍ଟି ଦେଉଛି। ଠିକ୍ ଅଛି, ପ୍ରଥମେ ଜାଣିବା ଆମର ସିଲେକ୍ସନ୍କୁ ନେଇ କ'ଣ ଆସୁଛି ଅପଡ଼େଟ୍। ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ଆପଣଙ୍କର ଫେବୃଆରୀ ସୁଦ୍ଧା ଆପଣମାନଙ୍କର ଜଏନିଂ ହେଇଯିବ। ପ୍ରଥମ କଥା, ଆପଣମାନଙ୍କର ଜଏନିଂ ଫେବୃଆରୀ ମାସରେ ହେବ କମ୍ପ୍ଲିଟଲି ଭାବରେ। ଏବଂ ଆପଣମାନଙ୍କର ଏକ୍ଜାମ୍ ଆଉ ଇଣ୍ଟରଭ୍ୟୁକୁ ନେଇକି ଅପଡ଼େଟ୍। ଏକ୍ଜାମ୍ କ'ଣ ଅଛି ପିଲାମାନେ? କୌଣସି ଆପଣମାନଙ୍କର ଏକ୍ଜାମ୍ ହେବ ନାହିଁ। ଫାଷ୍ଟ କଥା, କେବଳ ଆପଣମାନେ ଇଣ୍ଟରଭ୍ୟୁ ମାଧ୍ୟମରେ ଚୟନ ହେବ। ଇଣ୍ଟରଭ୍ୟୁ କେମିତି ହେବ ନା, ଆପଣମାନଙ୍କୁ ପ୍ରଥମେ ସେମାନେ ଏକ ମେସେଜ୍ ଦେଇଥିଲେ, ଯେଉଁଟାକି ଆପଣ ଯେତେବେଳେ ଆପଣ ରେଜିଷ୍ଟର କରିଥିଲେ, ସେଇ ମେସେଜରେ ଆପଣମାନଙ୍କୁ ଗୋଟେ ରେଫରେନ୍ସ ନମ୍ବର ID ଥିଲା। ବହୁତ ପିଲା ପଚାରୁଛନ୍ତି, ସାର୍, ଆମର ଜିମେଲ୍ ମନେ ନାହିଁ, ଜିମେଲ୍ ଭୁଲି ଯାଇଛୁ, ସେ ରେଫରେନ୍ସ ନମ୍ବର ନାହିଁ, କ'ଣ କରିବୁ? ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ଜିମେଲ୍ ନାହିଁ, ତାହେଲେ ଆପଣ ସେମାନଙ୍କୁ ଡାଇରେକ୍ଟ କନସଲ୍ଟ କରିପାରିବେ। ଠିକ୍ ଅଛି। ଅଦରୱାଇଜ୍ ଆପଣମାନେ ଡିଡକ୍ସନ୍ ହେଇଯିବେ ବା କଟିଯିବେ। କାହିଁକି ନା ସେ ଯେଉଁ ରେଫରେନ୍ସ ID ନଥିଲେ ଆପଣମାନେ ଆବେଦନ କରିଛନ୍ତି ବୋଲି କିଛି ବି ପ୍ରୁଫ୍ ଆପଣଙ୍କ ପାଖରେ ନାହିଁ। କେବଳ ସେ ରେଫରେନ୍ସ ଆଇଡ଼ିଟା ହେଇଛି ଆପଣମାନଙ୍କର ପ୍ରୁଫ୍, ଯେଉଁଟାକି ଆପଣମାନେ ଆବେଦନ କରିଛନ୍ତି। ତେଣୁ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ ଆପଣମାନଙ୍କର ଜାନୁଆରୀ ମାନେ ସେକେଣ୍ଡ ୱିକ୍ରୁ ଥାର୍ଡ଼ ୱିକ୍ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁଟି ରହିବ। ଅଲରେଡ଼ି ପ୍ରୋସେସିଂ ପାଖାପାଖି ସରିଗଲାଣି। ଠିକ୍ ଅଛି, ଯାହାଦ୍ୱାରା କି ସେମାନେ ବହୁତ ଶୀଘ୍ର ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ଇଣ୍ଟରଭ୍ୟୁରେ ଆପଣମାନଙ୍କର ପାଖାପାଖି ଆପଣମାନଙ୍କ ସବୁଠାରୁ ଅଧିକ ପୋଷ୍ଟ ଆପ୍ଲାଏ କରିଥିବା ପିଲା ହେଉଛନ୍ତି ଆମର ଯେଉଁଟାକି କ୍ଲାସ୍ IV ଆଉ ଅଫିସ୍ ଆସିଷ୍ଟାଣ୍ଟ। କ୍ଲାସ୍ IV ଆଉ ଗୋଟେ ହେଲା ଆପଣମାନଙ୍କର ଅଫିସ୍ ଆସିଷ୍ଟାଣ୍ଟ। ଏଥିପାଇଁ ବହୁତ ପିଲା ଆପ୍ଲାଏ କରୁଛନ୍ତି ଏଇ ଦୁଇଟା ପୋଷ୍ଟରେ, ବୁଝି ହେଉଛି କି? ତେଣୁ ସେଥିପାଇଁ ସେମାନଙ୍କର ପ୍ରୋସେସିଂ ଟିକେ ଲେଟ୍ ହେଉଛି। ତେଣୁ ଆପଣମାନେ ଜାନୁଆରୀ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ ଭିତରେ ଆପଣମାନଙ୍କର ନିହାତି ଭାବରେ ଇଣ୍ଟରଭ୍ୟୁ ହେବ। ତେଣୁ ଆପଣମାନେ କିଛି ବି ୱରି ହେବା ଆବଶ୍ୟକ ନାହିଁ। ଇଣ୍ଟରଭ୍ୟୁରେ ଆପଣମାନଙ୍କୁ କିଛି ବି ସେମିତି ପ୍ରଶ୍ନ ପଚରାଯିବ ନାହିଁ। କେବଳ ଆପଣମାନଙ୍କର କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସକୁ ନେଇକି, କ୍ୟାରିୟରକୁ ନେଇକି ଆପଣମାନଙ୍କର ପଚରାଯିବ। ଏବଂ ସିଲେକ୍ସନ୍ ଆପଣ କେମିତି ହେବ? ଦେଖନ୍ତୁ, ସିଲେକ୍ସନ୍ କେବଳ ଆପଣମାନଙ୍କର ଇଣ୍ଟରଭ୍ୟୁ ଅନୁଯାୟୀ ହେବ। କୌଣସି ଆପଣମାନଙ୍କର ମାନେ ସେମିତି କିଛି ନାହିଁ ଯେଉଁଟାକି ଆପଣମାନେ ସିଲେକ୍ସନ୍ ପାଇବେ। କେବଳ ଆପଣମାନଙ୍କର ଇଣ୍ଟରଭ୍ୟୁରେ ସେମାନେ ଆପଣମାନଙ୍କର ସାଲାରୀ ଏବଂ ଆପଣମାନଙ୍କର ଏକ୍ସପିରିଏନ୍ସ ଏବଂ ଆପଣମାନଙ୍କର କ୍ୟାରିୟର, ଏଇ ତିନିଟା ଜିନିଷକୁ ସେମାନେ ଗୁରୁତ୍ୱ ଦେବେ। ଗୋଟେ ହେଲା ଆପଣଙ୍କର କ୍ୟାରିୟର ମାର୍କ ପ୍ରଥମ ରହିବ, ତାପରେ ଆପଣଙ୍କର ପ୍ରାୟୋରିଟି ରହିବ ଏକ୍ସପିରିଏନ୍ସ କ'ଣ ଅଛି, ଥାର୍ଡ଼ ପ୍ରାୟୋରିଟି ରହିବ ଆପଣଙ୍କର ସାଲାରୀ କେତେ ଦରକାର। ଏଇ ତିନିଟା ଜିନିଷକୁ ସେମାନେ କ୍ୱେଶ୍ଚନ୍ କରିବେ। ଆପଣଙ୍କ କ୍ୟାରିୟର ମାର୍କ କେଉଁ ଅନୁସାରେ ରହିଛି, ସେଇ ଅନୁସାରେ ଅନ୍ୟ ପିଲାମାନଙ୍କ କେତେ ଅଛି, କ'ଣ ନାହିଁ, ସେ ବିଷୟରେ ଡିସ୍କସନ୍ ହେବ। ତାପରେ ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି କି ନାହିଁ, କେଉଁଥିରେ ଏକ୍ସପିରିଏନ୍ସ ଅଛି, ସେଇ ବାବଦରେ ପଚାରିବେ। ଆଉ ତାପରେ ଆପଣମାନଙ୍କୁ ସେ ଜବ୍ ସିଲେକ୍ଟ କରିବା ପାଇଁ ଦେବେ। ଏଇ ଜବ୍ ଭିତରେ ଆପଣମାନେ କେଉଁଟା ସିଲେକ୍ଟ କରୁଛନ୍ତି ଏବଂ କେଉଁ କାମଟା ଆପଣ କରିବେ, ଏଥିପାଇଁ ଆପଣଙ୍କୁ ସାଲାରୀ କେତେ ଟଙ୍କା ଦିଆଯିବ, ସେମାନେ ଏତିକି ଟଙ୍କା କହିବେ, ଯେଉଁଟାକୁ ଆପଣମାନେ ଏଇ ଟଙ୍କା ଭିତରେ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କରିପାରିବେ। ସେଇ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ସିଲେକ୍ସନ୍ ପାଇଁ ଆପଣମାନଙ୍କୁ କୌଣସି ୱରି ହେବା ଆବଶ୍ୟକ ନାହିଁ। ଅଲରେଡ଼ି ଆପଣମାନଙ୍କର ଯେଉଁଟାକି ସବୁକିଛି ଡକୁମେଣ୍ଟ ଆପଣମାନେ ସବମିଟ୍ କରିଦେଇଛନ୍ତି। ତେଣୁ କେବଳ ୟାର ଯେଉଁ ଜେରକ୍ସ ଗୁଡ଼ିକ ଆପଣ ନେଇକି ଯିବାକୁ ପଡ଼ିବ। ଯଦି ଡକୁମେଣ୍ଟ ଯେଉଁଦିନ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ, ସେଇଦିନ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହିବ। ତେଣୁ ଡକୁମେଣ୍ଟ ଆପଣଙ୍କର ସବୁକିଛି ଜେରକ୍ସ ଆପଣ ରଖିଥିବେ, ଫଟୋ ମଧ୍ୟ ରଖିଥିବେ, ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ରଖିଥିବେ, ଯାହାଦ୍ୱାରା କି ଆପଣମାନେ ସେଠି ମାନେ କ'ଣ ଏଣ୍ଟ୍ରି ହେଇପାରିବେ ଏବଂ ରେଫରେନ୍ସ ନମ୍ବର ଦେଖିକି ଆପଣ ସେଠି ରେଜିଷ୍ଟର କରିପାରିବେ। ଠିକ୍ ଅଛି। ତେଣୁ ଆପଣମାନଙ୍କର ଯେଉଁ ଅପଡ଼େଟ୍ଟି ରହିଥିଲା ଏଇଆ।
ଆପଣମାନଙ୍କର ଏକ୍ଜାମ୍ କୌଣସି ହେବ ନାହିଁ, ଇଣ୍ଟରଭ୍ୟୁ ମାଧ୍ୟମରେ ଚୟନ କରାଯିବ। ଆପଣମାନଙ୍କର ଇଣ୍ଟରଭ୍ୟୁ ଜାନୁଆରୀ ସେକେଣ୍ଡରୁ ଥାର୍ଡ଼ ୱିକ୍ ଭିତରେ ହେବ ଏବଂ ଫେବୃଆରୀ ମାସ ସୁଦ୍ଧା ଆପଣଙ୍କୁ ଜଏନିଂ ଦିଆଯିବ, ଯେଉଁଟାକି ଆପଣଙ୍କର ଲାଟେଷ୍ଟ ଅପଡ଼େଟ୍ ରହିଛି କିଟ୍ ତରଫରୁ। ଠିକ୍ ଅଛି, ତେଣୁ ଆପଣମାନେ ନିହାତି ଭାବରେ ବୁଝିପାରିଥିବେ ଡିଟେଲ୍ସ ଆଜିର ଖବର। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ନିହାତି ଭାବରେ କରିବେ, ସାଙ୍ଗମାନଙ୍କୁ ମୋ ସହିତ ସେୟାର ମଧ୍ୟ କରିନେବେ। ଠିକ୍ ଅଛି, ତେଣୁ ଆପଣଙ୍କର ଇଣ୍ଟରଭ୍ୟୁ ଯେଉଁ ହେବ, କୌଣସି ସେଥିରେ ୱରି ହେବା ଆବଶ୍ୟକ ନାହିଁ। କିଛି ବି ସେଥିରେ କ୍ୱେଶ୍ଚନ୍ ସେମିତି ପଚରାଯିବ ନାହିଁ। ଯେଉଁ ପର୍ଟିକୁଲାର ତିନିଟା ଜିନିଷ କହିଲି, କ୍ୟାରିୟର ଉପରେ, ଏକ୍ସପିରିଏନ୍ସ ଉପରେ ଆଉ ଆପଣଙ୍କର ସାଲାରୀ କେତେ କ'ଣ ରହିଲେ ଆପଣମାନେ ଠିକ୍ ହେବେ ଏବଂ କେଉଁ କାମ ଆପଣମାନେ ଠିକ୍ସେ କରିପାରିବେ। ଠିକ୍ ଅଛି, ଏବଂ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ନେଇ ସେମାନେ ପଚାରି ପାରନ୍ତି କି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି, କ'ଣ ନାହିଁ। ସେ ତ ତାଙ୍କ ପାଖରେ ସବୁ ଅଲରେଡ଼ି ଡାଟା ଥିବ, କିନ୍ତୁ ଆପଣମାନଙ୍କର ଏକ୍ସପିରିଏନ୍ସ, ମାନେ ଆପଣ କଥା କହିବା ଶୈଳୀ କେଉଁ ଟାଇପ୍ର, ସେ ବିଷୟରେ ସେମାନେ ଜାଣିବା ପାଇଁ କିଛି କ୍ୱେଶ୍ଚନ୍ ମଧ୍ୟ ସେ ବିଭାଗ ପଚାରି ପାରନ୍ତି। କିନ୍ତୁ ଅଲଗା କିଛି ବି ସେମାନେ ନଲେଜ୍ ବାବଦରେ କିଛି କ୍ୱେଶ୍ଚନ୍ ଆସିବ ନାହିଁ। ଠିକ୍ ଅଛି, ଏଇ ଥିଲା ଆଜିର ଅପଡ଼େଟ୍ଟି। ରହିଲି, ଆଜି ପାଇଁ ଏତିକି। ଧନ୍ୟବାଦ, ଜୟ ଜଗନ୍ନାଥ।